ମିଳିବନି ଚାଉଳ ଆଉ ଗହମ, ଆଉ ମିଳିବନି ରାସନ। ସରକାରଙ୍କର ଚେତାବନୀ, ଏହି କାମ ନ କଲେ କଟିଯିବ ରାସନ୍ କାର୍ଡ, ମିଳିବନି ଆଉ ଚାଉଳ। ରାସନ କାର୍ଡଧାରୀମାନଙ୍କ ପାଇଁ ଏକ ବଡ଼ ଚେତାବନୀ ଜାରି କରିଛନ୍ତି ସରକାର। ସରକାରଙ୍କର ଏହି ଚେତାବନୀ ନ ମାନିଲେ ଖାଉଟି ତାଲିକାରୁ ହିତାଧିକାରୀଙ୍କର ନାଁ ସହିତ ରାସନ କାର୍ଡ ମଧ୍ୟ ରଦ୍ଦ ହୋଇପାରେ। ଫଳରେ ହିତାଧିକାରୀମାନଙ୍କୁ ରାସନ କାର୍ଡରେ ମିଳୁଥିବା ଚାଉଳ ତଥା ଅନ୍ୟ ରାସନ ସାମଗ୍ରୀ ମଧ୍ୟ ମିଳିପାରିବ ନାହିଁ। ରାସନ କାର୍ଡଧାରୀମାନଙ୍କୁ ଯଥାଶୀଘ୍ର eKYC update କରିବା ପାଇଁ ପରାମର୍ଶ ଦେଇଛନ୍ତି ସରକାର, ଯାହାଦ୍ୱାରା ରାସନ କାର୍ଡ ଜରିଆରେ ସେମାନଙ୍କୁ ମିଳୁଥିବା ସୁବିଧା ଜାରି ହୋଇପାରିବନି। ତେବେ ବିଗତ ଦିନମାନଙ୍କରେ ଲଗାତାର ଭାବରେ ରାସନ କାର୍ଡଧାରୀଙ୍କୁ ନେଇ ବିଭିନ୍ନ ପ୍ରକାରର ଅପଡେଟ୍ ସାମ୍ନାକୁ ଆସୁଛି। କେତେବେଳେ ଅଯୋଗ୍ୟ ହିତାଧିକାରୀଙ୍କର ନାଁ କଟିବାକୁ ନେଇ ଖବର ମିଳୁଛି ତ ଆଉ କେତେବେଳେ କେଉଁମାନଙ୍କର ନାଁ କଟିବ ତାକୁ ନେଇ ହେଉଛି ଅନେକ ଚର୍ଚ୍ଚା। ଏବେ ଏସବୁ ଭିତରେ ପୁଣି ଥରେ ଏକ ଅପଡେଟ୍ ଆସିଛି ଆଧାର କାର୍ଡକୁ ନେଇ, ଯାହାକୁ ଜାଣିବା ନିହାତି ଜରୁରୀ ଏବଂ କରିଥିବା ବାଧ୍ୟତାମୂଳକ, ନହେଲେ ସେମାନଙ୍କର ରାସନ୍ କାର୍ଡ କଟିଯାଇପାରେ। ରାସନ କାର୍ଡଧାରୀକୁ ଏବେ କେୱାଇସି କରିବା ଅନିବାର୍ଯ୍ୟ। ବିନା ଇ କେୱାଇସିରେ କେହି ବି ରାସନ କାର୍ଡ ନେଇପାରିବେ ନାହିଁ। ଇ କେୱାଇସି ପ୍ରକ୍ରିୟା କରି ସାରିବା ପରେ ହିଁ ସେମାନଙ୍କୁ ରାସନ ମିଳିପାରିବ। ତାହେଲେ ଏହା କେମିତି କରାଯାଇପାରିବ, ଆସନ୍ତୁ ଜାଣିବା। କଳାବଜାରୀ ରୋକିବା ପାଇଁ ସରକାର କିଛି ଏମିତି ପଦକ୍ଷେପ ଉଠାଇଛନ୍ତି। ଏଥିପାଇଁ ମଥୁରାରେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ହଜାର ହଜାର ଲୋକେ ଏହି ପ୍ରକ୍ରିୟାରେ ସାମିଲ ହୋଇଗଲେଣି। ଜିଲ୍ଲାରେ ପ୍ରାୟ 4,69,000 ରାସନ୍ କାର୍ଡ ରହିଛି। ସମସ୍ତ ରାସନ ଦୋକାନରେ ଇ ପାସ୍ ମେସିନ୍ ବି ରଖାଯାଇଛି। ଲାଭାର୍ଥୀ ନିଜର ଇ କେୱାଇସି ରାସନ ଦୋକାନରେ ଯାହାକି ଡିଲରଠୁ କରିପାରିବେ। ଜନସେବା କେନ୍ଦ୍ର ଯିବା ଆବଶ୍ୟକ ମଧ୍ୟ ପଡ଼ିବନି। ଅଗଷ୍ଟ ସୁଦ୍ଧା ଟାର୍ଗେଟ ପୂରଣ ହେବ। ଯଦି ଆପଣ କରିନାହାନ୍ତି, ତେବେ କରାଇ ନିଅନ୍ତୁ ଏହି କାମ, ନହେଲେ ରାସନ ସାମଗ୍ରୀ ଆପଣମାନଙ୍କୁ ବି ମିଳିବ ନାହିଁ। Bureau report, smart news Odia.